ଏ ଦୁନିଆର ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଏ ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଥର ରାକ୍ଷୀରେ ଭାଇ ହାତରେ ରାକ୍ଷୀ ପିନ୍ଧେଇଲା ପରେ ଭଉଣୀ ଏହି ଉପହାର ମାଗିବା ଉଚିତ କି? ନୂଆ ଡ୍ରେସ୍ ନୁହେଁ, ଦାମୀ ମୋବାଇଲ କି ଟଙ୍କା ସୁନା ନୁହେଁ, ଭଉଣୀ ପାଇଁ ଭାଇର ଖୁସି ହିଁ ସବୁଠାରୁ ବଡ଼ ଉପହାର। ଆଉ ପିଲାଦିନର ସେ କେତେ ରାଗ ରୁଷା, ମାନ ଅଭିମାନ, ସବୁ ଅଳି ମଜା ସବୁ କିଛି ମନେ ପଡ଼ିଯାଏ। ସମୟ ଅନୁସାରେ ସବୁ କିଛି ବଦଳି ଯାଇଛି ସିନା, କିନ୍ତୁ ଭଉଣୀମାନଙ୍କର ଭାଇ ପ୍ରତି ଥିବା ଭଲ ପାଇବାଟା କେବେ କମି ନାହିଁ। ଗୋଟେ ଭଉଣୀ ଯେତେବେଳେ ବାହା ହେଇକି ତା ଶାଶୁଘରକୁ ଚାଲିଯାଏ, ସେ ତା ବାପ ଘରକୁ ଅଧିକ ଝୁରୁଥାଏ। କିନ୍ତୁ ଜାଣିଛନ୍ତି, ଭାଇ ସବୁଠୁ ଦୁଃଖରେ ଥାଏ। ତେଣୁ ଭଉଣୀମାନେ ଭାଇମାନଙ୍କୁ ଏତିକି ମାଗନ୍ତୁ, ଭାଇଲୋ, ମୋର କିଛି ଦରକାର ନାହିଁ, କେବଳ ଏତିକି ମାଗିବି, ତୁ ଭଲରେ ଥା। ଯେତେ ବ୍ୟସ୍ତ ଥା, ନିଜର ଯତ୍ନ ନେବାକୁ କେବେ ଭୁଲିବୁନି। ଠିକ୍ ସମୟରେ ଖାଇବା ଖାଇବାକୁ ଭୁଲିବୁନି। ନିଜ ଦେହ ପାହା କଥା ବୁଝୁଥିବୁ। ଭାଇରେ, ତୁ ଯୋଉଠି ଥା, ଯେମିତି ଥା, ଭଲରେ ଥା, ସବୁବେଳେ ହସୁଥା। ଗୋଟେ ଭଉଣୀ ପାଇଁ ତା ଭାଇର ସବୁଠାରୁ ବଡ଼ ଉପହାର ହେଉଛି ତା ଭାଇର ଖୁସି। ତ ସବୁବେଳେ ଭାଇ ମନରେ ହସ ଖୁସି ଦେଖିବାକୁ ଗୋଟିଏ ଭଉଣୀ ସବୁବେଳେ ଅନେଇ ରହିଥାଏ। ଜୟ ଜଗନ୍ନାଥ।